ବର୍ତ୍ତମାନ ଆଜି ଆମର ବିଏମ୍ସି କମିଶନରଙ୍କ ଅଧ୍ୟକ୍ଷତାରେ ଗୋଟେ ବୈଠକ ଚାଲିଥିଲା। ସମସ୍ତ ସମ୍ପାଦକ ଏବଂ ସଭାପତିମାନେ ଉପସ୍ଥିତ ଥିଲେ ଏବଂ ବିଏମ୍ସିର ଅଧିକାରୀମାନେ ଉପସ୍ଥିତ ଥିଲେ। ଏଥିରେ ଆମେ ତାଙ୍କୁ ଗୋଟେ ଦେଇଥିଲୁ ପ୍ରସ୍ତାବ ଯେ ଆର ବର୍ଷ ଭଳି ଏ ବର୍ଷ ରଥ ବନ୍ଦ ନ କରାଯାଉ, ଯେହେତୁ ରଥ କାର୍ଯ୍ୟ ବର୍ତ୍ତମାନ ଆରମ୍ଭ ହୋଇଗଲାଣି ଏବଂ ଶେଷ ପର୍ଯ୍ୟାୟରେ ଯଦିଓ ନୁହଁ, କାମ ବର୍ତ୍ତମାନ ଆଗେଇ ଚାଲିଛି। କିଭଳି ଲିଙ୍ଗରାଜଙ୍କ ପରମ୍ପରା କେମିତି ରକ୍ଷା କରାଯାଇପାରିବ ଏ ଜାତ ଆମେ ଅନୁରୋଧ କରିଥିଲୁ। କମିଶନର ମଧ୍ୟ ଆମ ସାଙ୍ଗେ ଆଲୋଚନା ମଧ୍ୟ କଲେ, କେବଳ ଅଳ୍ପ ସଂଖ୍ୟକ ସେବାୟତ ରଥ ଉପରେ ରହିବେ, କେତେ କମ୍ ସଂଖ୍ୟକ ଲୋକ ରଥ ଭିଡ଼ି ପାରିବେ, ସେ ବିଷୟ ପାଇଁ ଆମର ସବୁ ପର୍ଯ୍ୟାୟ ଆଲୋଚନା କରାଗଲା। ସେ ମଧ୍ୟ ଆଶ୍ୱାସନା ଦେଇଛନ୍ତି, ଚେଷ୍ଟା କରିବେ ସରକାରଙ୍କୁ ଏ ବିଷୟରେ ପ୍ରସ୍ତାବ ଦେଇକି ଯାହା ଆମକୁ ଜଣାଇବେ। ପ୍ରପୋଜାଲ୍ ଆମେ ଦେଇଥିଲୁ, ଏଥର ରଥରେ ବହୁତ ସଂଖ୍ୟକ ସେବକ ବସିବେ ନାହିଁ, 20ରୁ 25 ସେବକ ରଥ ଉପରେ ରହିବେ। ରଥ କିଛି କମ୍, ଯେତେ କମ୍ ସଂଖ୍ୟକ ରଥ ଟଣାଇ ପାରିବ ହାଲକା ହେଲେ, ଏବଂ ଗୋଟେ ଦିନରେ ରଥ ଯିବ, ଗୋଟେ ଦିନ ରଥ ଆସିବ, ସେଇ ମଧ୍ୟ ପ୍ରସ୍ତାବ ଦିଆଯାଇଛି ଏବଂ ସେଥିରେ ସେ ରାଜି ଅଛନ୍ତି। ସରକାରଙ୍କୁ ଜଣାଇଲା ପରେ ଯାହା ନା ଭକ୍ତମାନଙ୍କୁ ଆଲାଉ ନାହିଁ, କାହିଁକିନା ଭକ୍ତମାନଙ୍କ ଭିତରେ ଲାଗିଯିବ ପ୍ରତିଦ୍ୱନ୍ଦିତା। ତେଣୁକରି ଯଦି ଟାଣିବେ ପୋଲିସ, ନହେଲେ ସେବାୟତ। ନା ଭକ୍ତ କେଉଁଠୁ କେମିତି କେହି ଠିଆ ହେଇକି ତାକୁ ଉପଭୋଗ କରିବେ, ଦେଖିବେ, ଦର୍ଶନ କରିବେ, ସେ ଅଲଗା କଥା, କିନ୍ତୁ ରଥ କଡ଼ନ ଭିତରକୁ ରାଜରାସ୍ତାକୁ କେହି ଆସିବେ ନା।
ଆପଣ ଆଶାବାଦୀ ଅଛନ୍ତି?
ନିଶ୍ଚିତ ନିଶ୍ଚିତ।
ଆଜି ବର୍ତ୍ତମାନ ବିଏମ୍ସି କମିଶନରଙ୍କ ସହିତ ଆଜି ରୁକୁଣା ରଥଯାତ୍ରା ଅଶୋକାଷ୍ଟମୀ ପାଇଁକି ଆଜି ପ୍ରସ୍ତୁତି ବୈଠକ, ସବୁ ସେବାୟତ ନିଯୋଗ ସମସ୍ତ ଅଫିସରମାନଙ୍କୁ ନେଇକି ବୈଠକ ହେଇଥିଲା। ବୈଠକରେ କହିଛନ୍ତି ଗଭର୍ଣ୍ଣମେଣ୍ଟକୁ ତା'ର ପଠାଇବେ ଯେତେ କଟକଣା ଉପରେ କୋଭିଡ଼ ଗାଇଡ଼ଲାଇନକୁ ମାନିକିରି ଆଉ କଟକଣା ରଖି ବିନା ଡିଭୋଟିସରେ କେମିତି ରଥଯାତ୍ରା ପରମ୍ପରା ବଜେଇ ରହିବ, ତ ପରମ୍ପରା ବଜେଇ ରଖିବା ପାଇଁକି ନିଶ୍ଚିନ୍ତ କରାଯିବା ପାଇଁକି ପ୍ରତିଶ୍ରୁତି ଦେଇଛନ୍ତି। ନିଶ୍ଚିନ୍ତ ହେବ ବୋଲି ଆଶା ଅଛି। ବିନା ଭକ୍ତରେ ହେବ, କେବଳ ସେବାୟତ, ଯେତିକି ସେବାୟତ କୋଭିଡ଼ ଟେଷ୍ଟ କରାଯିବ ଏବଂ ପୋଲିସ ସେବାୟତ ମିଶିକିରି ରଥଯାତ୍ରା। ରଥ ସେବାୟତ ମ୍ୟାକ୍ସିମମ୍ 100 ଭିତରେ ରଖାଯାଇଛି, 100 ସେବାୟତ ଭିତରେ ରଖାଯାଇଛି। 100 ସେବାୟତ ସମସ୍ତେ ଟେଷ୍ଟିଂ କରିକିରି ରଥ ଟାଣିବେ ଏବଂ ଉପରେ 25 ଜଣ, ଯେଉଁଟାକି 200 ଲୋକ ବସନ୍ତି, ସେଇଟା 20-25 ଜଣ ଯେଉଁମାନେ ପାଳିଆ ସେବାୟତ ତାଙ୍କରି ଉପସ୍ଥିତିରେ ସବୁ କାର୍ଯ୍ୟ ସମ୍ପାଦନ କରାଯିବ।
ଅଫିସରମାନଙ୍କର ସମଷ୍ଟି ଏବଂ ଯେତିକି ନିଯୋଗ କମିଟିର ଅଧ୍ୟକ୍ଷ ସେମାନଙ୍କ ସହିତ ଆଲୋଚନା ହେଲା। 20/4ରେ ହେବାକୁ ଅଛି ରୁକୁଣା ଅଶୋକାଷ୍ଟମୀ, ଯେଉଁ ରୁକୁଣା ରଥ, ସେଥିପାଇଁ SOP ମାନେ କେଉଁ କେଉଁ ଭାବଧାରାରେ ଯିବା ଦରକାର, କୋଭିଡ଼ର ସାମ୍ନାରେ ତାର ଭାବଧାରାକୁ ଲକ୍ଷ୍ୟ କରିବାକୁ ପଡ଼ିବ, ଏସବୁକୁ ନେଇକି ଗୋଟେ ବ୍ଲୁ ପ୍ରିଣ୍ଟ ତିଆରି ହେଲା। କେତେବେଳକୁ ଠାକୁରଙ୍କର ସବୁ ପୂଜା ସରିବ, ବାହାରିବେ, କେଉଁ କେଉଁ ପ୍ରୋସେସ୍ରେ କେଉଁ ଲୋକମାନେ ଇନଭଲ୍ଭ ରହିବେ, ତାଙ୍କର testing, social distancing, hand sanitizer, ସେ ରଥକୁ ସାନିଟାଇଜ୍ କରିବା, ଲୋକଙ୍କ ଭିତରେ କୋଭିଡ଼ ଟେଷ୍ଟ କରାଇବା, RT-PCR test ରଖିବା। ତା ସହିତ ଯଦି ଠାକୁର ପହଞ୍ଚିଗଲେ ଟାଇମ୍ରେ ସେ ଭଲ, ଯଦି ନ ପହଞ୍ଚି ପାରୁଛନ୍ତି ରାସ୍ତାରେ ରହିଲେ ତାଙ୍କ ପାଇଁ ଆରେଞ୍ଜମେଣ୍ଟ କରିବା, ତ ୟାର ଦିନ ମୁଭମେଣ୍ଟ କରାଇବା, ଏସବୁ ବାବଦରେ ଗୋଟେ ବ୍ଲୁ ପ୍ରିଣ୍ଟ ତିଆରି ହେଇଛି, ଗଭର୍ଣ୍ଣମେଣ୍ଟକୁ ପେସ୍ କରାହେବ ବୋଲି ଜଣାଯାଉଛି। ସେଠୁ ଆପ୍ରୁଭାଲ୍ ହେଲା ପରେ ରଥ ହେବ ନ ହେବ we can tail. ଆମେ ରଥ ଯେହେତୁ କମିଟିର ନିଯୋଗମାନଙ୍କ ସହିତ ଆଲୋଚନା ଚାଲିଥିଲା, ରଥ ପ୍ରତ୍ୟେକ ବର୍ଷ ଟାଇମ୍ ପଡ଼ିଲେ ଆଲୋଚନା ହୁଏ, ଆଜି ବି ଆଲୋଚନା ହେଲା, ତାକୁ ଆପ୍ରୁଭାଲ୍ ପରେ ଯାହା କୁହାଯିବ ନା। ଅବଭିୟସଲି ବିନା ଭକ୍ତରେ ହେବ। ଯେଉଁମାନଙ୍କର ପାଳି ଥିବ ସେଇମାନଙ୍କ ପରିବାରର 20 ଜଣ କି 15 ଜଣ କେତେ ମେମ୍ବର ଆଉ ଟାଣିବା, ସେଇ ଟାଣିବା ପାଇଁ ଯେତିକି ଲୋକ ବା ପୁଲିସର ପ୍ରୋଟେକ୍ସନ୍ ସାହାଯ୍ୟ ଯେତିକି ରହିବା କଥା ରହିବ, ଅଦର ପବ୍ଲିକମାନଙ୍କ ପାଇଁ କୌଣସି ବ୍ୟବସ୍ଥା ନାହିଁ।
ଲାଷ୍ଟ ଟାଇମ୍ ଯେହେତୁ ହେଇପାରିନଥିଲା କରୋନା କଟକଣା ଯୋଗୁଁ, ବର୍ତ୍ତମାନ ସ୍ଥିତି ମଧ୍ୟ ଉଦ୍ବେଗଜନକ।
ହଁ, ରାଇଟ୍, ସେଇଟା ୟୁ ଆର୍ ହଁ, ଆମେ ସେଥିଲାଗି କହୁଛୁ, ଆମେ ଗୋଟେ ପ୍ରସ୍ତୁତି କରିଛୁ ଏବଂ ଗଭର୍ଣ୍ଣମେଣ୍ଟର ଆପ୍ରୁଭାଲ୍ ପାଇଲା ପରେ ଆଉ ପ୍ରୋସେସ୍ ଆଗକୁ ଯିବ।